ଆରେ ରାହୁଲ, ତମ ମା କହୁଥିଲା ତୁମେମାନେ ଆଜି ବାହାରି ବୁଲୁଥିଲ?
ନା ବାପା, ମୁଁ ନୁହଁ, ଦିଦି ବୁଲୁଥିଲା। ମୁଁ ତ ଘରେ ଥିଲି। ସେ ବି ବାହାରି ବୁଲୁଥିଲା, ଯେତେ ମନା କଲେ ବି ଶୁଣିଲା ନାହିଁ।
କରୋନା ପାଇଁ ସ୍କୁଲ ବନ୍ଦ ହୋଇଯିବାରୁ ଆମମାନଙ୍କ ଭଳି ଅଭିଭାବକମାନେ ଚିନ୍ତାରେ ଅଛୁ। ଦେଖିବା କିଏ ଗୋଟେ ଫୋନ୍ କଲାଣି। ହ୍ୟାଲୋ, କିଏ କହୁଛନ୍ତି? ମୁଁ ରାହୁଲର ପ୍ରଧାନ ଶିକ୍ଷକ କହୁଛି। ଆପଣଙ୍କ ଫୋନ୍ ନମ୍ବରକୁ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ଼୍ କରାଯାଇଛି। ସେଥିରେ ଆପଣଙ୍କ ପିଲାଙ୍କ ପାଇଁ ପାଠ ଛଡ଼ାଯିବ। ଆପଣ ସମୟ ବାହାର କରି ପିଲାମାନଙ୍କୁ ମୋବାଇଲ କିମ୍ବା କମ୍ପ୍ୟୁଟର ଦେଲେ ପଠାଯାଇଥିବା ସମସ୍ତ ପାଠକୁ ସେମାନେ ପଢ଼ିପାରିବେ। ହଉ ସାର୍, ଧନ୍ୟବାଦ। ରାହୁଲର ବୋଉ, ଶୁଣିବ ଆସ, ଗୋଟିଏ ଖୁସି ଖବର।
ହଁ, ଆସୁଛି ଆସୁଛି। କ'ଣ ହେଲା ବା?
ରାହୁଲର ହେଡ଼୍ ସାର୍ ଫୋନ୍ କରିଥିଲେ। ସେ ହ୍ୱାଟ୍ସଆପ୍ ଗ୍ରୁପରେ ପାଠ ଛାଡ଼ିବେ ବୋଲି କହିଲେ। ହେଲେ କ'ଣ ହେବ, ତମେ ତ ମୋବାଇଲ ନେଇ କାମକୁ ପଳାଉଛ। ହଉ ହେଲା, ମୁଁ କାମରୁ ଆସିଲେ ପିଲାମାନେ ମୋବାଇଲ ରଖିବେ ଓ ପାଠ ପଢ଼ିବେ।
ହଇହୋ ସାହୁ ବାବୁ, ମୁଁ ତୁମକୁ ସକାଳୁ ଖୋଜୁଥିଲି। କ'ଣ ହେଲା କି? ପିଲାମାନେ କ'ଣ ହ୍ୱାଟ୍ସଅପ୍ ଗ୍ରୁପ୍ ହ୍ୱାଟ୍ସଅପ୍ ଗ୍ରୁପ୍ ହେଉଛନ୍ତି, କ'ଣ ସେଇଟା? ଆରେ ତୁମେ ଜାଣିନ କି, ସେ ଗ୍ରୁପରେ ବା କୁନା ଓ ସାଗର ପାଇଁ ପାଠ ଛଡ଼ାଯାଉଛି। ଓହୋ, ଏମିତି କି? ମୋତେ କି ଜଣା।
ଦେଖ ଦେଖ, ଟିଭିରେ କ'ଣ ଦେଇଛି।
ନମସ୍କାର, ଗୁଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୌଭାଗ୍ୟ। ଓଡ଼ିଶା ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। କରୋନାକୁ ଦୃଷ୍ଟିରେ ରଖି ସ୍କୁଲ ଗୁଡ଼ିକ ବନ୍ଦ ହୋଇଥିବାରୁ ରାଜ୍ୟ ସରକାର ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ପଢ଼ାଇବାକୁ ଚେଷ୍ଟା କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାରର ଅଡ଼ିଓ, ଭିଡ଼ିଓ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଉଛନ୍ତି। ଏଣୁ ସବୁ ଅଭିଭାବକମାନଙ୍କୁ ଅନୁରୋଧ କରାଯାଉଛି, ସେମାନଙ୍କର କାମ ସରିବା ପରେ ପିଲାମାନଙ୍କୁ ମୋବାଇଲ କିମ୍ବା କମ୍ପ୍ୟୁଟର ଯୋଗାଇ ଦେଲେ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଯାଇଥିବା ପାଠକୁ ପଢ଼ିବାର ସୁଯୋଗଟିଏ ପାଇବେ। ଏକ ବିଶେଷ ସୂଚନା, ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଆକର୍ଷଣୀୟ ଭିଡ଼ିଓ, ଅଡ଼ିଓ ଓ ଗେମ୍ ପ୍ରସ୍ତୁତ କରାଯାଇ ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଛଡ଼ାଯାଉଛି। ଏଣୁ ଅଭିଭାବକମାନଙ୍କୁ ଅନୁରୋଧ, ସେମାନଙ୍କ ତତ୍ତ୍ୱାବଧାନରେ ପିଲାମାନଙ୍କୁ ମୋବାଇଲ କିମ୍ବା କମ୍ପ୍ୟୁଟର ଦ୍ୱାରା ସେସବୁ ଶିଖିବାର ସୁଯୋଗଟିଏ ଦେବେ। ଧନ୍ୟବାଦ।